ଭାରତ ସୀମାକୁ ପ୍ରବେଶ କରୁଥିଲେ ଆତଙ୍କୀଙ୍କ ସହ ପାକିସ୍ତାନୀ ଯବାନ। ଗୋଟି ଗୋଟି କରି 7 ଜଣଙ୍କୁ ନିପାତ କଲେ ଭାରତୀୟ ଯବାନ। ମଧ୍ୟପ୍ରଦେଶରେ ଠାବ ହୋଇଛି ସୁନା, ହୀରା ଓ ଚାନ୍ଦିର ଖଣି। ଖୁବ୍ ଶୀଘ୍ର ଆରମ୍ଭ ହେବ ଖନନ ପ୍ରକ୍ରିୟା। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ହେରଫେର, ବଡ଼ ଅଭିଯୋଗ ଆଣିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଲାଗିଲା ଭୟଙ୍କର ନିଆଁ। କିଛି ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ହାର ହ୍ରାସ କରି ମଧ୍ୟବିତ୍ତ ବର୍ଗକୁ ବଡ଼ ଆଶ୍ୱସ୍ତି ଦେଇଛି ଆରବିଆଇ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ। ବର୍ତ୍ତମାନର ରେପୋ ହାର 6.25% ରହିଛି। ଗିରଫ ହୋଇପାରନ୍ତି ଅଭିନେତା ସୋନୁ ସୁଦ। ଠକେଇ ଅଭିଯୋଗରେ ସୋନୁଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କଲେ ଲୁଧିଆନା କୋର୍ଟ। 10 ଲକ୍ଷ ଟଙ୍କାର ଠକେଇ ନେଇ ପୂର୍ବରୁ କରାଯାଇଛି ସମନ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ନେତାନ୍ୟାହୁ ବୈଠକ। ଗାଜା ଯୁଦ୍ଧ ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା। ଆମେରିକା ରାଷ୍ଟ୍ରପତିଙ୍କୁ ସୁନାର ପେଜର ଉପହାର ଦେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ମେଳା। ନଅ ବିଭାଗ ପାଇଁ 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ପରିବାର ସହ ରାଷ୍ଟ୍ରପତି ଭବନକୁ ଯାଇ କଲେ ସାକ୍ଷାତ। ମହାମହିମଙ୍କୁ ଭେଟିଦେଲେ ଅଟୋଗ୍ରାଫ ଥିବା ଟେଷ୍ଟ ମ୍ୟାଚ୍ ଜର୍ସି। ଲଗାତାର ତୃତୀୟ ଦିନରେ ହ୍ରାସ ସହ ବନ୍ଦ ହେଲା ସେୟାର ବଜାର। ନିବେଶକଙ୍କ 1.17 ଲକ୍ଷ କୋଟି ଟଙ୍କା ସ୍ୱାହା। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଆଶ୍ୱସ୍ତି। ନିମ୍ନ ଅଦାଲତଙ୍କ ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ହାଇକୋର୍ଟ। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଜାରି କରିଥିଲେ ଜାମିନ ବିହୀନ ଗିରଫ ପରୱାନା। ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଯାଜପୁରରୁ କରାଯିବ ଶୁଭାରମ୍ଭ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଗିରଫ ହେଲେ କୋଟିପତି ସରକାରୀ ବାବୁ ଶାନ୍ତନୁ ମହାପାତ୍ର। ଶାନ୍ତନୁଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଛତିଶଗଡ଼ ସୀମାନ୍ତ ଦନ୍ତେୱାଡ଼ା ଜିଲ୍ଲାରେ ପୁଣି ମାଓ ହିଂସା। ଅରନପୁର ଥାନା ଅଞ୍ଚଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କଲେ ମାଓବାଦୀ।